ନୂଆବର୍ଷରେ ଲିଙ୍ଗରାଜ ମନ୍ଦିରରେ ନୂଆ ନିୟମ। ଭକ୍ତ ହୁଅନ୍ତୁ ବା ସେବାୟତ, ମନ୍ଦିର ପରିସରରେ ଖାଇପାରିବେନି ପାନ ଗୁଟଖା। ମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ ଗ୍ଲାସ ନେବା ନିଷେଧ। ଏସବୁ ନିୟମକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ସେହିଭଳି ଲିଙ୍ଗରାଜଙ୍କ କୋଠଭୋଗ କେବଳ ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ନୂଆବର୍ଷ ଓ ସୋମବାର ଥିବାରୁ ମନ୍ଦିର ପ୍ରବଳ ଭିଡ଼ ସତ୍ତ୍ୱେ ସାହାଣ ମେଲା ଦର୍ଶନ କରି ଶ୍ରଦ୍ଧାଳୁ ଖୁସି ଲାଭ କରିଥିଲେ। ସବୁଦିନ ଭଳି ସକାଳ 5ଟାରେ ଖୋଲିବା ସହ ହୋଇଥିଲା ବାବାଙ୍କ ନୀତିକାନ୍ତି।
ଖୁବ୍ ଆନନ୍ଦରେ ଦର୍ଶନ କଲୁ, ଶୃଙ୍ଖଳା ଠିକ୍ ଥିଲା। ହଁ, ଆଉ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟା ଶୁଭମୟ ହେଉ। ହଁ, ନୂଆ ବର୍ଷ, ହଁ, ଜଗତବାସୀଙ୍କର ମଙ୍ଗଳ ହେଉ। ଯାହା ହେଉ, ଖୁବ୍ ସୁନ୍ଦର ସରକାରଙ୍କ ଦ୍ୱାରା ଭଲ ଇଏ ହେଇଛି, କାର୍ଯ୍ୟ ଭଲ ଉନ୍ନତ ଧରଣର ହେଇଛି।
ବାବାଙ୍କୁ ବହୁତ ଭଲ ଭାବେ ସୁନ୍ଦର ଭାବେ ଦର୍ଶନ ହେଲା। ଆମେ ବହୁତ ଖୁସି ନୂଆ ବର୍ଷରେ, ଆଉ ଭଲ ଭାବେ ବାବାଙ୍କୁ ଦର୍ଶନ ଆମର ବହୁତ ଭଲ ଭାବେ ହେଲା। ସମସ୍ତଙ୍କର ମଙ୍ଗଳ କରନ୍ତୁ ବାବା ନୂଆ ବର୍ଷରେ।
ଭିତରେ ଫୁଲବାଲା ଅଛନ୍ତି କି ବାହାରେ ଯେଉଁ ଫୁଲବାଲା ବିକୁଛନ୍ତି, ସେମାନେ ଓମ୍ଫେଡ଼ ବ୍ୟତୀତ ଆଉ କୌଣସି ଘିଅ ଦୀପରେ ମାରିପାରିବେ ନାହିଁ। ଓମ୍ଫେଡ଼ ହିଁ ଲାଗି କରାଯିବ, ଓମ୍ଫେଡ଼ ଘିଅ ଦୀପ ଜଳିବ। ଏବଂ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ କ୍ଷୀର ଯାଉଥିଲା, ସେ ପ୍ଲାଷ୍ଟିକ୍ ଗ୍ଲାସ୍ କ୍ଷୀର ମଧ୍ୟ ସେମାନେ ପ୍ଲାଷ୍ଟିକ୍ ଗ୍ଲାସ୍ ଦେଇପାରିବେ ନାହିଁ। ଆଉ ପଲିଥିନ୍, ପାନ, ଗୁଟକା, ହଁ, ବା ନିଶା ଦ୍ରବ୍ୟ ସେବନ କରି ଯାଉଥିବା ଲୋକମାନଙ୍କୁ ଅଟକାଯିବ। ହଁ, ସବୁ ଏଇଭଳି କଡ଼ାକଡ଼ି ନିୟମ କରାଯାଇଛି।
ଲିଙ୍ଗରାଜ ପରେ ରାମ ମନ୍ଦିରରେ ନୂଆବର୍ଷରେ ଦର୍ଶନ କରିବା ପାଇଁ ଲାଗିଥିଲା ଭିଡ଼। ବର୍ଷର ପ୍ରଥମ ଦିନରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କଲେ ପୁରା ବର୍ଷ ସୁଖ ଓ ଶାନ୍ତିରେ କଟିବ ବୋଲି ଆଶା ରଖିଥିଲେ ଶ୍ରଦ୍ଧାଳୁ। ତେଣୁ କିଏ ପରିବାର ସାଙ୍ଗରେ ଆସିଥିଲା ତ ଆଉ କିଏ ମୁଖ୍ୟ ରାସ୍ତାରୁ ଦୁଇ ପଟରୁ ଲମ୍ବା ଲାଇନରେ ରହି ଦର୍ଶନ କରିଥିଲେ।
କଣିହାଁ ବ୍ଲକ ତଥା ବିଶ୍ୱବାସୀଙ୍କର ଶୁଭମନାସୀ ଶ୍ରୀରାମଙ୍କ ପାଖରେ ଏତିକି ପ୍ରାର୍ଥନା କଲି, 2024 ବର୍ଷଟି ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ଯୁଗୀ, ଭିକାରୀ, ଗରିବ ଲୋକ, ନିଷ୍ପେଷିତ ଲୋକ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଧାଡ଼ିରେ ପ୍ରଶାସନ ତରଫରୁ ଉଚିତ ବ୍ୟବସ୍ଥା କରାଯାଇଛି। ଲୋକ ଯେମିତି ଯିବା କଥା ଶାନ୍ତି ଶୃଙ୍ଖଳାର ସହିତ ଅଛନ୍ତି। ଭଲେଣ୍ଟିୟର ଭାଇମାନେ ବହୁତ କୋଅପରେଟ୍ କରୁଛନ୍ତି।
ସୁରକ୍ଷା ଦୃଷ୍ଟିରୁ ମନ୍ଦିରଗୁଡ଼ିକରେ ବାହାରେ ଓ ଭିତର ପାଖରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।